ସଞ୍ଜୁ ସାମସନ ଓ ଜୋଫ୍ରା ଆର୍ଚରଙ୍କ ଧୁଆନ୍ଦାର ବ୍ୟାଟିଂ। 216 ରନ୍ କଲା ରାଜସ୍ଥାନ ରୟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 217 ରନ୍ର ବିଶାଳ ଟାର୍ଗେଟ। ତେବେ କ'ଣ ରହିଛି ଆଜିର ଆଇପିଏଲ୍ ମ୍ୟାଚ୍କୁ ନେଇ ରୋଚକ ତଥ୍ୟ, ଆସନ୍ତୁ ଦେଖିବା। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସଞ୍ଜୁ ସାମସନ ଓ ଷ୍ଟିଭେନ୍ ସ୍ମିଥଙ୍କ ଧୁଆନ୍ଦାର ବ୍ୟାଟିଂ, ଏହା ସହ ରାଜସ୍ଥାନ 216 ରନ୍ର ବିଶାଳ ବିଶାଳ ସ୍କୋର କରିଛି। ଅନ୍ୟପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 217 ରନ୍ର ବଡ଼ ଟାର୍ଗେଟ ଦେଇଛି ରାଜସ୍ଥାନ। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଦୁଇ ଓପନର ମୁରଲୀ ବିଜୟ ଓ ସେନ୍ ୱାଟସନ୍ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇବେ। ଏହି ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଏବଂ ଫଳରେ ରାଜସ୍ଥାନ ବ୍ୟାଟିଂ ଆରମ୍ଭ କରିଥିଲା। ହେଲେ ରାଜସ୍ଥାନ ବ୍ୟାଟ୍ସମ୍ୟାନଙ୍କୁ ଅଟକାଇ ପାରିନଥିଲା ଚେନ୍ନାଇ। ପ୍ରଥମ ୱିକେଟରେ ଆସିଥିବା ସଞ୍ଜୁ ସାମସନ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ ଓ 32 ବଲ୍ରୁ 74 ରନ୍ ହାସଲ କରିଥିଲେ, ଯେଉଁଥିରେ ସେ ନଅଟି ଛକା ଓ ଗୋଟିଏ ଚୌକା ମାରିଥିଲେ। ସେହିପରି ଷ୍ଟିଭେନ୍ ସ୍ମିଥ୍ ମଧ୍ୟ 74 ବଲ୍ରୁ 69 ରନ୍ କରିଥିଲେ। ଫଳରେ ଦଳର 20 ଓଭରରେ 7 ୱିକେଟ୍ ହରାଇ 216 ରନ୍ କରିଥିଲା। ବର୍ତ୍ତମାନ 217 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚେନ୍ନାଇକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ଆରମ୍ଭରୁ ଆକ୍ରମଣାତ୍ମକ ଖେଳିବାକୁ ହେବ ଏବଂ ଯଦି ଚେନ୍ନାଇ ଏପରି ନ କରିପାରେ, ତେବେ ନିଶ୍ଚିତ ଭାବେ ରାଜସ୍ଥାନ ରୟାଲ୍ସ ଏହି ମ୍ୟାଚ୍କୁ ଜିତିବ। ତେବେ ଆପଣମାନେ କ'ଣ ଚାହୁଁଛନ୍ତି, ଏହି ମ୍ୟାଚ୍ଟି ରାଜସ୍ଥାନ ରୟାଲ୍ସ ଜିତୁ ନା ଚେନ୍ନାଇ ସୁପର କିଙ୍ଗସ୍? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକି ନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।